ରାସ୍ତାରେ ଯାଉଥିବା ବଡ଼ ବଡ଼ ଟ୍ୟାଙ୍କରରେ ହଠାତ୍ ଗ୍ୟାସ୍ ଲିକ୍ ହେଲେ କେମିତି କରିବେ ଏହାର ମୁକାବିଲା, ଯାହାକୁ ନେଇ ଏକ ମକଡ୍ରିଲ୍ କରାଯାଇ ଉପସ୍ଥିତ କର୍ମଚାରୀଙ୍କୁ କରାଯାଇଛି ସଚେତନ। ଖୋର୍ଦ୍ଧା ଜିଲ୍ଲା ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ବିପିସିଏଲ୍, ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ମିଳିତ ଉଦ୍ୟମରେ 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱ ରାସ୍ତାରେ ଜରୁରୀକାଳୀନ ଅଫସାଇଟ୍ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଦେଇ ବିପିସିଏଲ୍, ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ କାରଖାନାରୁ ଦୈନିକ ବହୁଳ ସଂଖ୍ୟାରେ ଏଲ୍ପିଜି ଟ୍ୟାଙ୍କର ଯାତାୟାତ କରାଯାଉଛି। ତେବେ କୌଣସି ଟ୍ୟାଙ୍କରର ଦୁର୍ଘଟଣା ଜନିତ ଏଲ୍ପିଜି ଗ୍ୟାସ୍ ବାହାରକୁ ଲିକ୍ ହେଲେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ସଂକ୍ରାନ୍ତରେ ମକଡ୍ରିଲ୍ କରାଯାଇ ଉପରିସ୍ଥ ଅଧିକାରୀ କର୍ମଚାରୀଙ୍କୁ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରାଇସିସ୍ ଦଳ, କାରଖାନା ଏବଂ ବଏଲର ନିର୍ଦ୍ଦେଶକ, ଭୁବନେଶ୍ୱର ଅଗ୍ନିଶମ ବିଭାଗ, ଜିଲ୍ଲା ଚିକିତ୍ସା ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଆଇଓସିଏଲ୍, ଏଚ୍ପିସିଏଲ୍, ଟିପିସିଓଡିଏଲ୍, ଅଗ୍ନିଶମ ସୁରକ୍ଷା ବିଭାଗ ଆଦି ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ନମସ୍କାର। ଆଜି ଅଫସାଇଟ୍ ଡିଜାଷ୍ଟର ମକଡ୍ରିଲ୍ ଥିଲା। ମିଳିତ ଭାବରେ ଆୟୋଜନ କରିଥିଲେ ଇଣ୍ଡିଆନ ଅଏଲ, ଏଚପିସିଏଲ୍ ଆଉ ବିପିସିଏଲ୍। ତାଙ୍କର ଯୋଉ ମକଡ୍ରିଲ୍ର ପ୍ରିପାରେସନ ଆଉ କୋଅର୍ଡିନେସନ ଆଉ ପ୍ରିପେୟାର୍ଡନେସ୍, ତାଙ୍କର ଡିଜାଷ୍ଟର ଟାଇମରେ ହଉ, ଅଫସାଇଟ୍ ଯଦି କିଛି ଆକ୍ସିଡେଣ୍ଟ ହେଲା ସେ ସମୟରେ ତାଙ୍କର ଯୋଉ ପ୍ରିପେୟାର୍ଡନେସଟା ସେ ଆମକୁ ଡିସପ୍ଲେ କରିଲେ। ଏଥିରେ ସବୁ ବିଭାଗର ସମସ୍ତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଛନ୍ତି।
ତେବେ ସେହିପରି ଏହି ଅବସରରେ ମୁଖ୍ୟ ରାସ୍ତାରେ ଏଲ୍ପିଜି ଗ୍ୟାସ୍ ଲିକ୍ ହେବାର ପରିସ୍ଥିତିର ଡେମୋ ସୃଷ୍ଟି କରାଯାଇ ଏହାର ମୁକାବିଲାର ବ୍ୟବସ୍ଥା କରାଯାଇଥିଲା।
आज हम लोगों ने ऑफ साइट फायर ड्रिल का मॉक ड्रिल किया। यहाँ पे जो सिनारियो लिया गया था कि हमारा जो रोड पे डेली कई सौ सौ फायर सॉरी बल्क टैंकर जो चलते हैं, वो रोड मूवमेंट के दौरान उनमें बहुत सारे एलपीजी भरा रहते हैं और ऐसे एक सिनारियो लिया था कि एक टैंकर आपका टपल हो गया और उससे आपका एलपीजी लीकेज हो गया। तो ये ऐसे एलपीजी लीकेज हो जाते हैं तो जिस एरिया में होता है वहाँ पर आपका एक इमरजेंसी सिनेरियो क्रिएट हो जाता है कि एलपीजी एक हाइड्रोकार्बन प्रोडक्ट है, बहुत ही ज्वलनशील है और बहुत तेज़ी से ये आग फैलाते भी है और बहुत ज़्यादा होंगे तो यहाँ पर बड़ा दुर्घटना भी घट सकते हैं जो डिजास्टर में कन्वर्ट हो सकते हैं। तो इस सिनेरियो को सामने रख आज हमने मॉक ड्रिल किए थे। सो जो जो लीकेज हो रहे थे, पहले हम उसको टैपिंग किए, फिर हमने अपने म्यूचुअल एड का हेल्प से वाई ईआरवी है ना, इमरजेंसी रिस्पॉन्स व्हीकल से हम लोग प्रोडक्ट को पूरा कर पूरा ट्रांसफ़र कर दिए और करके हम उस प्रोडक्ट को हमारा प्लांट में ले गए और जो व्हीकल को एक्सीडेंट हुआ था उसको भी हम लोगों ने सेफ तरीके से पूरा प्रोडक्ट खाली करके प्लांट में वापस ले गए फॉर the further inspection.
Parle agro company manager Jogendra Kumar Biswal, ବ୍ରିଟାନିଆର ଅଶ୍ୱିନୀ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ବିପିସିଏଲ୍ ପ୍ଲାଣ୍ଟ ମ୍ୟାନେଜର ତୀର୍ଥଙ୍କର ମୈତ୍ରୀ, ଅନିର୍ବାନ ଗଙ୍ଗୋପାଧ୍ୟାୟ ମ୍ୟାନେଜର ଓ ତାଙ୍କ ଟିମ୍ ପରିଚାଳନା କରିଥିଲେ।
ଆଜି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପଟୁ ଗୋଟେ ଅଫ୍ ସାଇଟ୍ ଡିଜାଷ୍ଟର ମକଡ୍ରିଲ୍ଟେ ଆୟୋଜନ କରାହେଇଥିଲା। ଏଥିରେ ଆମେ district authority, Khordha district authority ଏବଂ HPCL, BPCL, IOCL ତିନି ଜଣଙ୍କର ମିଳିତ ଉଦ୍ୟମରେ ଗୋଟେ HPCL tanker ଯଦି ରାସ୍ତାରେ ଗଲାବେଳେ ପଲଟି ହେଲେ ଏବଂ LPG leakage ହେଲେ ତାକୁ କେମିତି ଆୟତ୍ତ କରାଯିବ, ତାର ଡେମନଷ୍ଟ୍ରେସନଟିଏ ଦେଖେଇଥିଲେ।
ସେଥିପାଇଁ ଯଦି ଲିକେଜ୍ ହେଲା, ତା ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯିବ ଏବଂ ଆମମାନଙ୍କ ସହିତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଏନ୍ଡିଆର୍ଏଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଫାୟାର ଅଛନ୍ତି, ଆପଣ ଡିଫରେଣ୍ଟ ଫ୍ୟାକ୍ଟ୍ରିର ମ୍ୟୁଚୁଆଲ ଏଡ୍ସ ଅଛନ୍ତି, ସେମାନଙ୍କୁ ସମସ୍ତ ଡକା ହେଇଥିଲା। ସେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ସୁନ୍ଦର ମକଡ୍ରିଲ୍ ଆୟୋଜନ କରୁଛୁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।